ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ ନୂଆ କବିତା, ସ୍ୱାର୍ଥପର ମଣିଷ। ତାହେଲେ ଆସନ୍ତୁ, ମୁଁ ସେଇ କବିତା ଆପଣମାନଙ୍କୁ ପଢ଼ି ଶୁଣାଉଛି। ସ୍ୱାର୍ଥପର ମଣିଷ। ଜୀବନର ବାଟ ଅସରନ୍ତି ପରା, ହୁଏନା ଜମାରୁ ଶେଷ। ରହିଯାଏ ମନେ ଅସୁମାରୀ ଆଶା, କେତେ ପୁଣି ଅବଶୋଷ। ଚାଲୁ ଚାଲୁ ସେଇ ବାଟରେ ହୁଅନ୍ତି କେତେ କିଏ ସବୁ ଦେଖା। ଦୁଃଖ ଶୁଣିବାକୁ କରନ୍ତିନି କେହି କାହାକୁ କେବେ ଅପେକ୍ଷା। ନିଜ ସ୍ୱାର୍ଥ ପାଇଁ ସବୁ ତତ୍ପର ଆପଣା ବାଟରେ ଧାଇଁ। ଚିହ୍ନି ନ ଚିହ୍ନିଲା ପରି ସେ ଯାଆନ୍ତି ମୁହଁକୁ ବୁଲାଇ ଦେଇ। ତଥାପି ଏକାକୀ ଚାଲିବାକୁ ହୁଏ ସେଇ ବାଟେ ନିତିଦିନ। ଥିଲେ ଥାଉ ପଛେ ଖସଡ଼ା ଯୋଉଠି, ନଥାଏ ସେ ପ୍ରତି ଧ୍ୟାନ। ଉଠାଣି ଗଡ଼ାଣି ଜୀବନର ରାସ୍ତା ନଥିଲେ ବି ସମତଳ। ଚାଲିବା ସରେନା, ଆସିଯାଏ ପୁଣି ଯିବାକୁ କାହାର ବେଳ। ଶେଷ ରାସ୍ତା ଅଟେ ମଶାଣିର ଜୁଇ, ସରିଯାଏ ସବୁ ଖେଳ। ବାନ୍ଧିନିଏ ଆସି ସେତେବେଳେ ପରା ନିଷ୍ଠୁର ଅଟେ ସେ କାଳ। ନିତି ଲେଖୁଛି ନୂଆ କବିତା ମୁଁ ଆପଣମାନଙ୍କ ପାଇଁ। ପଢ଼ୁଛନ୍ତି ସିନା କବିତା ମୋହର, ଲାଇକ୍ କମେଣ୍ଟ ନାହିଁ। ଦୟାକରି ସବୁ ଲାଇକ୍ କରିବେ, ସେୟାର ବି ଦେବେ କରି। ତା ସାଙ୍ଗକୁ ପୁଣି ସବସ୍କ୍ରାଇବ୍ କରିଲେ ଖୁସି ହେବି ମୁହିଁ ଭାରି। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।